ପ୍ରସ୍ତୁତ ହେଉଛି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚେତାପସୁନି ବିଭାଗୀୟ ଅଧିକାରୀଙ୍କର। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏକ ବେନିୟମ ଭାବରେ ଶିଶୁ ଖାଦ୍ୟ ପ୍ରସ୍ତୁତ ଏବଂ ନିମ୍ନମାନର ହେଉଥିବା ସାମାଜିକ କର୍ମୀ ଗୀତାଞ୍ଜଳି ମହାପାତ୍ର, ମିନାରାଣୀ ହୀରା, ଦୀପକ ସାହା ଇତ୍ୟାଦି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଗୁଣ୍ଡ, ଭଜା ଗହମ, ବାଦାମ, ଚିନି ଇତ୍ୟାଦି ପରିଷ୍କାର କରି ନିଜସ୍ୱ ମିଲରେ ମିଲିଂ କରି ସୁସ୍ଥ ପରିବେଶ ମଧ୍ୟରେ ଉପଯୁକ୍ତ ପଲିଥିନରେ ପ୍ୟାକିଂ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚାଇବା ସହ ଶିଶୁମାନଙ୍କ ପାଇଁ ଉନ୍ନତ ମାନର ରାଶି ଲଡୁ ବିତରଣ କରିବେ। ସରକାରଙ୍କ ଛତୁଆ ପ୍ରସ୍ତୁତି ନିୟମକୁ ବ୍ୟତିକ୍ରମ କରାଯାଇ ମାଲକାନଗିରିରୁ 7 କିଲୋମିଟର ଦୂରରେ ଥିବା ଏକ ଆଦିବାସୀ ଗ୍ରାମର ଆଦିବାସୀ ମହିଳାମାନଙ୍କ ନାମରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଏକ ସ୍ୱେଚ୍ଛାସେବୀ ସଂଗଠନ ବାସଭବନ ଏବଂ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ମାଲକାନଗିରି ସଦର ମହକୁମାରୁ ମାତ୍ର 3 କିଲୋମିଟର ଦୂର ଗୌଡ଼ଗୁଡ଼ାରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଛତୁଆ ପ୍ରସ୍ତୁତିଶାଳା ସହରର 119 କଲୋନୀରେ ହୋଇଥିବାରୁ ବେନିୟମ ଦର୍ଶାଇ ଜିଲ୍ଲା ପ୍ରଶାସନ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ପ୍ରସ୍ତୁତିକୁ ବାତିଲ କରିଛନ୍ତି। 7 କିଲୋମିଟର ଦୂରରେ ଥିବା ସିଆଟିମାଳର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ କିପରି ସହର ଭିତରେ ଛତୁଆ ପ୍ରସ୍ତୁତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏତଦ୍ ବ୍ୟତୀତ ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ର ଦ୍ୱାରା ଗହମ କେତେ ପରିମାଣର ଆସିଛି, ତାହା ଉନ୍ନତ ମାନର କି ନୁହେଁ, ଦୈନିକ କେତେ ଭଜା ହୋଇ ମିଲିଂ କରାଯାଉଛି, ନିୟମ ଅନୁଯାୟୀ ବାଦାମ, ଚିନି ଏବଂ ଅନ୍ୟାନ୍ୟ ସାମଗ୍ରୀ କେତେ ପରିମାଣର ମିଶ୍ରଣ କରାଯାଉଛି, ଏସବୁ ସାମଗ୍ରୀ କେଉଁ ଦୋକାନରୁ କେତେ ପରିମାଣର ସାମଗ୍ରୀ ଖରିଦ ହେବା ସହ ଜିଏସ୍ଟି ବିଲ୍ ଗୁଡ଼ିକର ତଦନ୍ତ କରାଗଲେ ଏହାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବା ସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛତୁଆ ବିତରଣ ସମ୍ବନ୍ଧରେ ଯାଞ୍ଚ କରିବା ପାଇଁ ସାମାଜିକ କର୍ମୀ ଦାବି କରିଛନ୍ତି।
ମୁଁ ଆସିଥିଲି ପ୍ରକୃତରେ ଏଠି ଗହମ ମିଲିଂ କରିବା ଉଦ୍ଦେଶ୍ୟରେ ଆସିଥିଲି। ଆସିଲା ବେଳେ ଏଠି ଦେଖିଲି ଯେ SHG ମାଆମାନଙ୍କର ଯେଉଁ ଛତୁଆ ଗୁଣ୍ଡ, ସେଟା ଯେଉଁଟାକି ୟୁନିଟ୍ ଭିତରେ ହେବା କଥା, ସେଟା ବାହାରେ ଆସିକି ମିଲିଂ ହେଉଛି। ମୁଁ ତାଙ୍କୁ ଯେତେବେଳେ ପଚାରିଛି ଏଇ ଜିନିଷ କ'ଣ ହେଇଛି, ଏଇଟା କେଉଁଠୁ ଆସିଲା, ଏସବୁ କ'ଣ ହେଉଛି, ସିଏ ମୋତେ ମିଛରେ ଏସବୁ କହୁଛନ୍ତି କ'ଣ ନା ଏଇଟା ମୋର ନିଜର ପର୍ସନାଲ୍, ଆଉ ମୁଁ ଏସବୁ ଯେଉଁ ଜିନିଷ ପ୍ୟାକିଂ ମାନେ ବସ୍ତା ବସ୍ତା ଯିଏ ଇଏ କରି ନେଉଛନ୍ତି ମୁଁ ତାଙ୍କୁ ବିକ୍ରି କରୁଛି ବୋଲି କହିଲେ। ମୁଁ କହିଲି ସତ କଥା କୁହ, ଏସବୁ ଜିନିଷ ମିଛ କାହିଁ କହୁଛ, ଏଗୁଡ଼ାକ ଏତେ ଏତେ ଜିନିଷ କିଏ ହେଲେ କରେନି। ନା ନା ମୁଁ ଜାଣିନି, ମୋତେ ମନା କରାହେଇଛି ଏଇଟା କହିବା ପାଇଁ ବୋଲିକି ମୋତେ ଫାଷ୍ଟ କହିଲେ। ତାପରେ କହିଲେ ଯେ ଏଇଟା ହେଉଛି ଭାସ୍କର ବେହେରାର, ସିଏ ଏଠି ପଠେଇଛନ୍ତି। ମୁଁ କହିଲି ଭାସ୍କର ବେହେରା ତ ତାଙ୍କର ତ SHG ମାନଙ୍କର ଇଏ ହେଲା, ଏଇଟା ୟୁନିଟ୍ ଭିତରେ ରହିକି କାମ କରିବା କଥା, ୟୁନିଟ୍ ବାହାରକୁ ଏସବୁ ଜିନିଷ ଆସିକି କାହିଁକି ଏ ଜିନିଷ ହେଉଛି? ସେତେବେଳୁ ତାଙ୍କ ଭାସ୍କର ବେହେରା ଗୋଟେ ଲୋକକୁ ଖବର ପାଇକି ଗୋଟେ ଲୋକକୁ ପଠେଇଛନ୍ତି ତାଙ୍କର କାମ କରିବା ଲୋକଙ୍କୁ, ସେଠି ବାବୁ ବୋଲିକି। ସିଏ ଆସିକି ସିଏ ମୋତେ କହୁଛନ୍ତି ଯେ ଆମର ୟୁନିଟ୍ ଭିତରେ କାମ ଚାଲିଛି, ଯେଉଁଟାକି ଆମେ 7 ଦିନ ଭିତରେ ପହଞ୍ଚେଇ ପାରିବୁନି, ସେଥିପାଇଁ ଆମେ ବାହାରେ ନେଇକି କରୁଛୁ। ମୁଁ କହିଲି ଯଦି ତୁମ ଭିତରେ ହେଇପାରୁନି ତାହେଲେ ତୁମେ କାହିଁକି ଏସବୁ କାମ ନେଇଛ? ଏଇ ଯେଉଁ ଅପରିଷ୍କାର ଏ ଭିତରେ ଯେଉଁ ଏସବୁ କାମ ସବୁ ଚାଲିଛି ଶିଶୁ ଖାଦ୍ୟକୁ ଏସବୁକୁ ଠିକ୍ ଏଇଟା ଆମ ମତରେ ଆମର ମାନବାଧିକାର ଇଏରେ ଯେଉଁଟାକି ଆମକୁ ଠିକ୍ ଲାଗୁନି ଯେ ଏସବୁ ଏଠି ହେବା କଥା। ଆମେ ଚାହୁଁଛୁ ଏଇ ଜିନିଷ SHG ମାଆମାନଙ୍କ ନାଁରେ ଯେଉଁ କାମ ଚାଲିକି ଯେଉଁ ଏସବୁ କାମ ଇଏ ହେଉଛି, ଏ ଜିନିଷକୁ ତାଙ୍କଠୁ କରି ଆମ SHG ମାଆମାନଙ୍କୁ ହିଁ ଦିଆଯାଉ।
ଗତକାଲି ଯେଉଁ ଭାଇରାଲ ହେଇଛି ଛତୁଆର କ୍ୱାଲିଟି ଉପରେ, ନିହାତି ନିନ୍ଦନୀୟ ବିଷୟ। ଏ ଉପରେ ମୁଁ ଡିପାର୍ଟମେଣ୍ଟକୁ ତଥ୍ୟ ମାଗିଛି। ତଥ୍ୟ ମିଳିଲା ପରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ। ଯେଉଁଠି ଛତୁଆ ପ୍ରୋସେସିଂ ହେଉଛି ସେଠି ନିହାତି ତାର ତଦାରଖ କରିବା ପାଇଁ ଅଫିସର ରହିବା କଥା। ଯେତେବେଳେ କମ୍ପ୍ଲେନ୍ ହେଇଛି ନିହାତି ଭାବରେ ତଦାରଖ କରିବା ଅଫିସର ସେଠି ପହଞ୍ଚିବା ଦରକାର ଥିଲା ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରିବାର ଥିଲା। ଯଦି ଏଇଭଳିଆ ହେଇନାହିଁ, ନିଶ୍ଚିତ ଭାବରେ କୁହାଯିବ ଯେ ଯିଏ ତିଆରି କରୁଛି ଏବଂ ତଦାରଖକାରୀ ଟିମ୍ ଭିତରେ କିଛି ମଧୁଚନ୍ଦ୍ରିକା ରହିଛି।
ହଁ, ଆଜି ଗୋଟେ ଆମେ କମ୍ପ୍ଲେନ୍ ପାଇଲୁ। ସେ କମ୍ପ୍ଲେନ୍ର ଇନଭେଷ୍ଟିଗେସନ୍ ଲାଗି ଆଜି ମୁଁ ଯାଇଥିଲି। ତାପରେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ ହେଇଛି। ଯାହା ହେବ ଗାଇଡ଼ଲାଇନ୍ ଉପରେ ହେବ, ଗାଇଡ଼ଲାଇନ୍ କୁ ବେସ୍ କରିକରି ଆମେ ଯାହା କରିବା କଥା ଆମ ପଦକ୍ଷେପ ନେବୁ। ମୋତେ ଦେଖାହେଲେ 12ଟାରେ ହେଲା, ମୁଁ ସେ ଅଫିସରେ ଥିଲି, ସେମାନେ 12ଟାରେ ଆସିଲେ ଆଉ କହିଲେ ଆସନ୍ତୁ ଯିବା। ମୁଁ କହିଲି କି ଠିକ୍ ଅଛି, ଆପଣଙ୍କ ଅଭିଯୋଗ ପତ୍ରଟା ଆପଣ ଦେଇଦିଅନ୍ତୁ ଆଉ ମୁଁ ଯିବି ସେଇ ୟୁନିଟ୍କୁ ଇନକ୍ୱାରି ପାଇଁ। ତାପରେ CDPOକୁ ଧରିକି ଏକା ସେଇ ଶୁଣନ୍ତୁ, ୟୁନିଟ୍ରେ ଘଟି ନଥିଲା
ୟୁନିଟ୍ରେ ଘଟି ନଥିଲା, ଏଇଟା ଯାଇଥିଲେ କି?
ୟୁନିଟ୍କୁ ଆମେ ଯିବୁ ନା, ସେ କେଉଁଠିକି ଗଲା ଯେ ଆମେ କାହିଁକି ଯିବୁ?
ଆଜିର ଘଟଣା ସମ୍ପର୍କରେ ସେମାନେ ଉପଜିଲ୍ଲାପାଳ ମିଶନ ଶକ୍ତିକୁ ଜଣାଇବା ପରେ ଲିଖିତ ଭାବେ ସିଡିପିଓ ଡକ୍ଟର ପଦ୍ମାଙ୍କୁ ଜଣାଇଛନ୍ତି। ଯଦି ଶିଶୁମାନଙ୍କ ଭବିଷ୍ୟତ ପାଇଁ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆନଯାଏ, ଦୁର୍ନୀତି ନିବାରଣ ଅଧିକାରୀ ଏବଂ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଛନ୍ତି ସାମାଜିକ କର୍ମୀ। ଏ ସମ୍ବନ୍ଧରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରକାଶ କରିଛନ୍ତି ଯେ ସିଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ବନ୍ଧରେ ସିଡିପିଓ ଡି ପଦ୍ମା ପ୍ରକାଶ କରିଛନ୍ତି ଯେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ କରୁଛି। ସରକାରଙ୍କ ନିୟମ ଅନୁଯାୟୀ ଛତୁଆ ପ୍ରସ୍ତୁତି କରାଯାଉଛି କି ନାହିଁ, ତଦନ୍ତ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।